4 ମାସ ଭିତରେ କେମିତି ଭୁଷୁଡ଼ି ପଡ଼ିଲା? ବିଜେଡିର ଶୋଚନୀୟ ପରାଜୟକୁ ନେଇ ଚାଲିଛି କାରଣ ଖୋଜା। ଗଣମାଧ୍ୟମରେ ଭିନ୍ନ ଭିନ୍ନ କାରଣକୁ ନେଇ ଚର୍ଚ୍ଚା ହେଉଛି। ଆଉ ଏହା ଭିତରେ ଏକ ବଡ଼ କାରଣ ସାମ୍ନାକୁ ଆସିଛି। କୁହାଯାଉଛି, ବର୍ଷକ ତଳୁ ବିଜେଡି ନିର୍ବାଚନ ପରିଚାଳନା ନେଇ ଗ୍ରାଉଣ୍ଡରୁ ଏକ ଇଣ୍ଟରନାଲ ସର୍ଭେ କରିଥିଲା, ଯେଉଁ ସର୍ଭେ ରିପୋର୍ଟ କେବଳ ଭିକେ ପାଣ୍ଡିଆନ୍ ପାଉଥିଲେ। ରିପୋର୍ଟ ଆଧାରରେ ପାଣ୍ଡିଆନ୍ କହୁଥିଲେ ଯେ ବିଜେଡି ସହଜରେ ସରକାର ଗଠନ କରିବାକୁ ଯାଉଛି। ଯେତେବେଳେ ରାଜ୍ୟରେ ବିଜେପି ସମର୍ଥନରେ ଏକ ଅଣ୍ଡର କରେଣ୍ଟ ଥିଲା, ସେତେବେଳେ ବିଜେଡି ସର୍ଭେ ରିପୋର୍ଟ କେମିତି ଓଲଟା ଦର୍ଶାଯାଉଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ବିଜେଡିର ଏକ ବଡ଼ ଧରଣର ବିପର୍ଯ୍ୟୟ ପରେ ଦଳର ସର୍ଭେ ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ପାଖକୁ ଯେଉଁ ସର୍ଭେ ରିପୋର୍ଟ ଆସୁଥିଲା ଏବଂ ଇଣ୍ଟେଲିଜେଣ୍ଟ ଅଧିକାରୀମାନେ ଯେଉଁ ରିପୋର୍ଟ ଦେଇଥିଲେ, ଏଥିରେ ଏକ ବଡ଼ ଧରଣର ତ୍ରୁଟିକୁ କିଭଳି କେହି ଜାଣିପାରିଲେ ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
2023 ମେ ଓ ଜୁନ୍ ମାସ, ଅର୍ଥାତ୍ ନିର୍ବାଚନର ପ୍ରାୟ ବର୍ଷକ ପୂର୍ବରୁ ବିଜେଡ଼ିରେ ଇଣ୍ଟରନାଲ ସର୍ଭେ ଅର୍ଥାତ୍ ଆଭ୍ୟନ୍ତରୀଣ ସର୍ଭେ ଆରମ୍ଭ ହୋଇଯାଇଥିଲା। ପ୍ରାର୍ଥୀ କିପରି ଚୟନ କରାଯିବ, କାହାକୁ ଟିକେଟ୍ ଦେଲେ ଭଲ ହେବ, କାହାକୁ ଟିକେଟ୍ ଦେଲେ ଭୁଲ ହୋଇଯିବ, କାହାକୁ ଟିକେଟ୍ ଦେଲେ ଭଲ ସମର୍ଥନ ମିଳିବ, ଏସବୁକୁ ନେଇ ଆଭ୍ୟନ୍ତରୀଣ ସର୍ଭେ କରାଗଲା। କୁହାଗଲା, ଜାତୀୟ ସ୍ତରର ପ୍ରଫେସନାଲ ସର୍ଭେ ଏଜେନ୍ସିକୁ ନେଇ ଏହି ସର୍ଭେ କରାଯାଇଥିଲା। ସର୍ଭେର ରିପୋର୍ଟ ଅନୁସାରେ ଟିକେଟ୍ ଦିଆଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଗଲା।
ପ୍ରଶ୍ନ ଉଠୁଛି, ଯଦି ସର୍ଭେ ରିପୋର୍ଟ ଠିକ୍, ତେବେ ଏହାକୁ କାର୍ଯ୍ୟକାରୀ କଲେ ଅସୁବିଧା କେଉଁଠି ରହିଲା? କି ଏଠି ଆଶ୍ଚର୍ଯ୍ୟର କଥା ହେଉଛି କି ସର୍ଭେ ରିପୋର୍ଟ ବାରମ୍ବାର ଫେଲ୍ ମାରୁଥିଲା।
ବିଜେଡ଼ିର ଅନ୍ଦରମହଲ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2023 ମେ ଓ ଜୁନ୍ ପରଠାରୁ 2024 ମେ ମାସ ପର୍ଯ୍ୟନ୍ତ ବାରମ୍ବାର ସର୍ଭେ କରାଯାଇଥିଲା। ଓଡ଼ିଶାର 147 ବିଧାନସଭା କ୍ଷେତ୍ର ଏବଂ 21 ଲୋକସଭା କ୍ଷେତ୍ରରେ ସର୍ଭେ କରାଯାଇଥିଲା। ଏକାଧିକ ଜାତୀୟ ସର୍ଭେ ଏଜେନ୍ସି ଏବଂ ଏକାଧିକ ପ୍ରଫେସନାଲ ଏଜେନ୍ସି ଏହି ସର୍ଭେ କରିଥିଲେ ଏବଂ ପ୍ରତ୍ୟେକ ଥର ଏହାର ରିପୋର୍ଟ ଶୀର୍ଷ ନେତୃତ୍ୱଙ୍କ ପାଖକୁ ଆସୁଥିଲା, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ନିକଟକୁ ଏହି ରିପୋର୍ଟ ଆସୁଥିଲା। ଆଉ ଏ ରିପୋର୍ଟ ଆଧାରରେ ଭିକେ ପାଣ୍ଡିଆନ୍ କହୁଥିଲେ ଯେ ବିଜେଡ଼ି ସହଜରେ ସରକାର ଗଠନ କରିବାକୁ ଯାଉଛି। ଏପରିକି ତୃତୀୟ ପର୍ଯ୍ୟାୟ ଭୋଟ ପରେ ବିଜେଡ଼ି ପକ୍ଷରୁ କୁହାଯାଇଥିଲା ଯେ ବିଜେଡ଼ି 80ରୁ 85 ସିଟ୍ ପାଇସାରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ପରେ ଏହି ସଂଖ୍ୟା 100ରୁ 110 ମଧ୍ୟରେ ରହିବ।
କେବେ ବି ସେମାନେ ଓଭର କନଫିଡେଣ୍ଟ ଥିଲେ, କମ୍ ହ୍ୱାଟ୍ ମେ ଆମେ ବିଧାନସଭାରେ ଜିତୁଛୁ। କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଏ ଖବର କିପରି ନ ପାଇଲେ, ତାହା ମୋତେ ଆଶ୍ଚର୍ଯ୍ୟ କରୁଛି। ଯଦି ନ ପାଇଲେ ତାକୁ କାହାକୁ ଦୁର୍ବଳତା କୁହାଯିବ? ରାଜ୍ୟ ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗକୁ ଦେବା ନା ବିଜେଡି ଇଣ୍ଟେଲିଜେନ୍ସକୁ ଦେବା ନା ଭିକେ ପାଣ୍ଡିଆନକୁ ଦେବା ନା ନବୀନ ପଟ୍ଟନାୟକଙ୍କୁ ଦେବା, ଭାବନ୍ତୁ। କିନ୍ତୁ ମୁଁ ଯଦି ପିପୁଲ ଅନୁସାରେ ଯଦି ଯାଇଥାନ୍ତେ, ତାହେଲେ ପ୍ରଥମ ପର୍ଯ୍ୟାୟ ପରେ ପରେ ତାହେଲେ କୋର୍ସ କରେକ୍ସନ୍ କରିଥାନ୍ତେ। କୋର୍ସ କରେକ୍ସନ୍ କରିଥିଲେ ଆଉ ଭିକେ ପାଣ୍ଡିଆନକୁ ପ୍ରଚାରକୁ ପଠେଇ ନଥାନ୍ତେ।
ଇଂରାଜୀ ଏକ ଫ୍ରେଜ୍ ରହିଛି, କନଫର୍ମେସନ୍ ବାୟସ୍। ଏହାର ଅର୍ଥ ହେଉଛି ଯିଏ ଯେଉଁଭଳି ରିପୋର୍ଟ ଚାହୁଁଥାଏ, ସେ ସେଇଭଳି ରିପୋର୍ଟକୁ ଗ୍ରହଣ କରିଥାଏ, ଅର୍ଥାତ୍ ନିଜେ ଚାହୁଁଥିବା ରିପୋର୍ଟକୁ ନିଜେ ବିଶ୍ୱାସ କରିପାରେ। ଏଠି ପ୍ରଶ୍ନ ଉଠୁଛି, ବିଜେଡ଼ିରେ ଏପରି କିଛି ଘଟିଥିଲା କି?
ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଲୋକ ଭାବୁଥିଲେ ଯେ ବିଜେପି ସମର୍ଥନରେ ଏକ ଅଣ୍ଡର କରେଣ୍ଟ ଅଛି, ସେତେବେଳେ ବିଜେଡ଼ିର ସର୍ଭେ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଓଲଟା ଦେଖାଉଥିଲା। ଏହା କେମିତି ହେଉଥିଲା, ତାହା କେହି ବୁଝିପାରିଲେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।